ଯାଜପୁର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ପତଞ୍ଜଳି ଯୋଗ ସମିତି ଓ ଭାରତ ସ୍ୱାଭିମାନ ସହ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 27 ତାରିଖରୁ ଆରମ୍ଭ ହୋଇଥିବା ଏହି 100 ଘଣ୍ଟାର ବିଶେଷ ପ୍ରଶିକ୍ଷଣ ଶିବିର ଆସନ୍ତା 21 ତାରିଖରେ ସମାପ୍ତ ହେବ। ଆଜିର ଏହି ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ପତଞ୍ଜଳି ଯୋଗ ପୀଠର ଓଡ଼ିଶା ମୁଖ୍ୟ ସୁଧାଂଶୁ ଅଧିକାରୀ ଯୋଗଦେଇ ଯୋଗ, ଯଜ୍ଞ, ଆୟୁର୍ବେଦ, ସ୍ୱଦେଶୀ ବିଚାର, ବୈଦିକ ଶିକ୍ଷା ସଂସ୍କାର ସହ ଗୋ ସମ୍ପତ୍ତି ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପତଞ୍ଜଳି ଯୋଗ ସମିତିର ଜିଲ୍ଲା ପ୍ରଭାରୀ ମନ୍ମଥ ସାମଲ ଯୋଗଦେଇ ଦୈନିକ ଯୋଗାଭ୍ୟାସ କରି ଶରୀରକୁ ସୁସ୍ଥ ଓ ନିରୋଗ ରଖିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ନିତ୍ୟ ଯୋଗ ସମିତିର ସମସ୍ତ ସଦସ୍ୟଙ୍କ ସମେତ ସହରର ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତି, ଯୁବପିଢ଼ିମାନେ ଉପସ୍ଥିତ ରହି ଯୋଗାଭ୍ୟାସ କରିବା ସହିତ ବିଭିନ୍ନ ଉପାଦେୟ ପରାମର୍ଶ ଗ୍ରହଣ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁଧାଂଶୁ ଅଧିକାରୀ, ପତଞ୍ଜଳି ଯୋଗପୀଠ ଓଡ଼ିଶା ମୁଖ୍ୟ। ଯାଜପୁର ଜିଲ୍ଲା ତରଫରୁ 25 ଦିବସୀୟ ସହଯୋଗ ଶିକ୍ଷକ ପ୍ରଶିକ୍ଷଣର କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜିର ଏ ପ୍ରାତଃକାଳୀନ କାର୍ଯ୍ୟକ୍ରମରେ ଆମେ ଯୋଗ, ଯଜ୍ଞ, ଆୟୁର୍ବେଦ, ସ୍ୱଦେଶୀ ବିଚାର, ବୈଦିକ ଶିକ୍ଷା ସଂସ୍କାର ଏବଂ ଗୋ ସମ୍ପତ୍ତିର କିଭଳି ସୁରକ୍ଷା ଏବଂ ସମ୍ବର୍ଦ୍ଧନ କରାଯାଇପାରିବ, ସେ ସମ୍ପର୍କରେ ସବିଶେଷ ଆଲୋଚନା କରାଗଲା। ପ୍ରଥମେ ନିଜେ ସୁସ୍ଥ ରହିଲେ ଏକ ସୁସ୍ଥ ରାଷ୍ଟ୍ର ଗଠନ କରିବାରେ ଆମେ ସହଯୋଗ କରିପାରିବା। ଏହି ମୂଳ ମନ୍ତ୍ରକୁ ପାଥେୟ କରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ଲକ୍ଷ୍ୟ ରଖିଛୁ, ଯାଜପୁର ଜିଲ୍ଲାର ଅନ୍ତିମ ଗ୍ରାମର ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଯୋଗ ଯଜ୍ଞର ବାର୍ତ୍ତାକୁ ପହଞ୍ଚେଇବୁ। କାହିଁକି ନା ସମସ୍ତଙ୍କ ପାଖରେ ଅର୍ଥ ସେତିକି ନାହିଁ ଯେ ସିଏ ବ୍ୟୟବହୁଳ ଚିକିତ୍ସା ଯାଇ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକରେ କରିପାରିବେ। ତେଣୁ ଯଦି ଜଣେ ବ୍ୟକ୍ତି ଅଧଘଣ୍ଟାରୁ ଏକ ଘଣ୍ଟା ନିଜେ ଯୋଗ କରେ ଏବଂ ସାମାନ୍ୟ ଆୟୁର୍ବେଦର ଯଦି ସହଯୋଗ ସିଏ ନିଏ, ନିଜକୁ ସେ ସମ୍ପୂର୍ଣ୍ଣ ଫିଟ୍, ସୁରକ୍ଷିତ ରଖିପାରିବ। ସେଇ ଯୋଗ, ଯଜ୍ଞ, ଆୟୁର୍ବେଦର ମନ୍ତ୍ରକୁ ଘରେ ଘରେ ପହଞ୍ଚାଇବା ପାଇଁ ଆଜି ଏଠି ସହସ୍ରାଧିକ ଭାଇ ଭଉଣୀଙ୍କୁ ସଂକଳ୍ପ ଦିଆଗଲା।
ମନ୍ମଥ କୁମାର ସାମଲ, ପତଞ୍ଜଳି ଯୋଗ ସମିତିର ଜିଲ୍ଲା ପ୍ରଭାରୀ ଅଛି। ଆୟୁର୍ବେଦ ତା ସହିତ ଯୋଗ ଯୋଡ଼ି ହେଇକି ରହିଛି। ତେଣୁ ଆମେ ସମସ୍ତଙ୍କୁ ଘରୋଇ ଉପଚାର ସହିତ ଆୟୁର୍ବେଦର କେମିତି ଇଏ କରିପାରିବେ, ଏଲୋପାଥିକୁ ଛାଡ଼ିକି କେମିତି ଆୟୁର୍ବେଦିକ ଦ୍ୱାରା ଆମେ ବିନା ମାନେ ସାଇଡ୍ ଇଫେକ୍ଟରେ ଏଇଟା କେମିତି ଭଲ ହେଇପାରିବ, ତା ଉପରେ ମଧ୍ୟ କୁହାହେଉଛି। ଆଉ ଏ 25 ଦିନିଆ ଯୋଗ ଶିବିର ଆଜି ହେଲା 22ତମ ଦିନ। 22 ଦିନ, 22 ଦିବସରେ ଆଉ ଯେମିତି 3ଟି ଦିନ ରହିଲା, ଆସନ୍ତାକାଲି ପରଦିନ ଶେଷରେ ଆମର ଯଜ୍ଞ କରି ସମାପନ ହେବ। ସମାପନ ଦିବସରେ ଆମର ଆସିବେ, ନିଜ ରାଧା ମାଧବଜୀ ଆସିବେ, ଆଉ ଆମର ସ୍ୱୟଂ ପ୍ରକାଶ ଭାଇ ମଧ୍ୟ ଆସିକି ପହଞ୍ଚିବେ। ତେଣୁ ଯଜ୍ଞ ଆମର ବାହାରେ ଏଇ ପରିସର ଭିତରେ ହେବ। ଆଉ ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଉ କର ଯୋଗ ରୁହ ନିରୋଗ, ଇଏ ହେଉଛି ଆମର ସ୍ଲୋଗାନ। ଆଉ ସମସ୍ତଙ୍କୁ ଏଇ ଜାଗାରେ ସମସ୍ତଙ୍କୁ ସ୍ୱାଗତ କରାଯାଉଛି, ସମସ୍ତେ ବି ଆସିପାରିବେ। ଆଉ ଯେଉଁ ପ୍ରତ୍ୟେକ ଦିନ ଏଠି ଯୋଗ ଇଏ ହେଉଛି, ଯୋଗ ଶିକ୍ଷା ଦିଆଯାଉଛି ସକାଳ 6ଟାରୁ ଆଉ ସନ୍ଧ୍ୟା ସକାଳ 6ଟାରୁ 7:30 ପର୍ଯ୍ୟନ୍ତ। ତେଣୁ ସମସ୍ତେ ଆ ଦେହରେ ଭାଗ ନେଇପାରିବେ। ପ୍ରତ୍ୟେକ ଦିନ ଏଠି